କୁଟିକିଆରେ ବହୁତ ମାତ୍ରାରେ ମଦ ରାନ୍ଧିଥିଲେ। ଆହୁରି ଆମେ ଆସିକି ଥାନା ବାବୁକୁ ପଚାରିଲୁ। ସେମାନେ କହିଲେ ଯେ ଚାଲ, ଆମେ ସାହାଯ୍ୟ କରିବୁ, ଆପଣମାନେ ଭାଙ୍ଗିବେ। ତାପରେ ଆଜ୍ଞାମାନେ ଆସିଲେ ଆଉ ଆମେ ସମସ୍ତେ ଯାଇକି ଭାଙ୍ଗିଲୁ। ଆଉ ବହୁତ ମାତ୍ରାରେ ସମସ୍ତେ ବସିକି ଗୋଟେ ବୈଠକ କଲୁ। ଆଉ ବୈଠକରେ ବହୁତ ଆଲୋଚନା କଲୁ। ଆଉ ବୁଦ୍ଧିଜୀବୀ ବାପାମାନେ କହିଲେ ଯେ ଏ ବୈଠକରେ ସମସ୍ତେ ଯେତିକି ବି ମା' ମାନେ ଅଛନ୍ତି, ଛକରେ ଜଗିବେ। ଯେଉଁ ବାପା ମା' ମାନେ ମଦ ପିଇବାକୁ ଯାଉଛନ୍ତି, ସେ ମା'ମାନଙ୍କୁ ଜଗିବେ, ବାପାମାନଙ୍କୁ, ଆଉ ସେ ବାପାମାନଙ୍କୁ ଘର ବାହାରକୁ ଫେରାଇବେ। ତାପରେ ସେ କରୁଥିଲୁ। ଆଉ ସେ ବାପା ଜଣେ ଆସିକି କହିଲା ଯେ ଏଇଟା କ'ଣ କରୁଛ ତମେ କହିବାରୁ ସେ ବାପାକୁ ଆମେ କହିଲୁ, ଏଠି ଆମେ ଯାହା ବି ଡିସିସନ୍ ନେଇକି ମଦ ବନ୍ଦ କରିଛୁ, ସେ ବିଷୟରେ ଆମେ ଏଠି ଜଗୁଛୁ, ଆଉ ତମେ ତମ ଘରକୁ ଯାଅ, ଆଉ ଏଇଟା ଶୁଣ୍ଡି ସାହିକୁ ଯାଅନି କହିଲୁ ଆମେ। ସେଥିରୁ କହିବାରୁ ସେ ଜଣକୁ ମାଆକୁ ଗାଲରେ ମାରିଲେ। ମାରିକି ସେମାନେ ସେ ମାଆକୁ ଛାତି ଆଡ଼କୁ ସବୁ ତାଙ୍କୁ ଛୁଆଁଛୁଇଁ କରିଦେଲେ। ସେଥିପାଇଁ ସେମାନଙ୍କୁ ଆମେ ବହୁତ ମାତ୍ରାରେ ମାରିଛୁ।
ଏଥିପାଇଁ କ'ଣ ପାଣି ନିଆଁ ମନା ବୋଲିକିରି ଯୋଉଟା ଅଭିଯୋଗ ହେଉଛି, କ'ଣ
ଆପଣ ଆଜି ଥାନାକୁ କାହିଁକି ଆସିଛନ୍ତି?
ଆମେ ଥାନାକୁ ଏଥିପାଇଁ ଆସିଛୁ ଯେ ଆମର ବାପାକୁ ଜଣେ କେସ୍ କରିଛନ୍ତି। ସେଟା ବାପା ନଥିଲେ, ସେଟା ଆମେ ଖାଲି ଥିଲୁ ଆଉ ଆମେ ତାଙ୍କୁ ମାରିଛୁ। ସେଇଟା ପାଇଁ ଆମେ ସେ ବାପାକୁ ମୁକୁଳାଇବା ପାଇଁ ଆସିଛୁ। ସେଠୁ ଆମେ ବାପାକୁ ବଞ୍ଚେଇବା ପାଇଁ।
କ'ଣ କହୁଛନ୍ତି, ଯେଉଁ ମଦ ବିରୋଧୀ ପାଇଁ ଆପଣ ମଦ ପାଣି ବନ୍ଦ କରାଇଲେ, ମହୁଲି ମଦକୁ ଫାଞ୍ଚକୁ ନଷ୍ଟ କରିଲେ, ସେଥିପାଇଁ ସବୁ ମିଥ୍ୟା କେସ୍ ଦିଆହେଇଛି ବୋଲି କହୁଛନ୍ତି ନା କ'ଣ?
ହଁ ସାର୍, ସେଇଟା ମିଛ କଥା।
କ'ଣ ପାଇଁ ଦେଇଛନ୍ତି କୁହନ୍ତୁ?
ସେମାନେ ଦେଇଛନ୍ତି ଯେ ପୁରୁଷମାନେ ବାଡ଼େଇଲେ କହିକି ଦେଇଛନ୍ତି, କିନ୍ତୁ ସେମାନେ ପୁରୁଷ ବାଡ଼େଇ ନାହାନ୍ତି, ମା ମାନେ ଏକା ମାରିଛନ୍ତି।
ଆମେ ସବୁ ଆସିଛୁ ଆଜ୍ଞା, କୁଟିକିଆର ପଞ୍ଚାୟତର ସମସ୍ତେ ପ୍ରାୟ 200-300 ଲୋକ ଆସିଛୁ। କେବଳ ଆମେ 2020 ମସିହାରୁ ମଦ ମନା କରି ଆସୁଛୁ, ହେଲେ ବି ସେମାନେ ଆମ କଥା ନ ଶୁଣି ବାରମ୍ବାର ଆମ ଉପରେ ଜବରଦସ୍ତ କରି ମଦ ରାନ୍ଧିକି ବିକ୍ରୟ କରୁଛନ୍ତି। ଯାହାଫଳରେ କି ଆଜି ମାନେ 14/7/2022 ଦିନ ଜଣେ ମଦ ପିଇକି ମରିଯାଇଛି, 3/8/2022 ଦିନ ଜଣେ ମଦ ପିଇକି ମରିଛି, ଆଉ ଆଜି 3/9/2022 ଦିନ ଆଉ ଜଣେ ବି ମରିଛି। ବର୍ତ୍ତମାନ ଆମର ବାଲିଗୁଡ଼ା ପୋଲିସ ବାଲା ଯାଇଛନ୍ତି ମାନେ ସବୁ ଆଣିବା ପାଇଁ। ଏଇ ପ୍ରକାର ହେଉଛି। ମାନେ ମଦ ଖାଇକି 2 ବର୍ଷ 20-21 ବନ୍ଦ ଥିଲା, ଭଲ ସୁସ୍ଥରେ ଆମେ ଗାଁରେ ଥିଲୁ। କିନ୍ତୁ ଏ ଯେଉଁ ଷ୍ଟାର୍ଟିଂ ହେଲା 1/1/2022ଠୁ ମଦ ଆଉ ଥରେ ଯେଉଁ ରନ୍ଧା ହେଲା, ବର୍ତ୍ତମାନ 8 ମାସ ଭିତରେ 3 ଜଣ ମରିଗଲେଣି, ଆହୁରି 7 ଜଣ ପ୍ରାୟ ମରିବାର ଉପରେ ଅଛନ୍ତି। ଏବେ ଯେଉଁ ସାହିରେ ମରିଛନ୍ତି, ସେ ସାହିରେ ବି ଆଉ ଜଣେ ଲାଶ ଭଳିଆ ପଡ଼ିକି ଅଛି। ଏଣୁ ଏକଥା କହିଲେ ସେମାନେ ଆମକୁ ଉଲ୍ଟା କେସ୍ କରିବାକୁ ଆସନ୍ତି ଆଉ ମିଥ୍ୟା କେସ୍ ଦେଇଛନ୍ତି। କ'ଣ ନା ବାଟ ମନା, ଦୋକାନ ମନା, ପାଣି ମନା, ନିଆଁ ମନା ବୋଲିକି ତାଙ୍କେ ଉଲ୍ଟା କେସ୍ ଆମ ବିରୋଧରେ ଦେଇଛନ୍ତି। କିନ୍ତୁ ଆମେ ସେଇଟା ଜମା କରିନୁ, ସେଇଟା ସବୁ ମିଥ୍ୟା କେସ୍ ଦିଆହେଇଛି।
ମଦ ବନ୍ଦ କରିବା ପାଇଁ। ପିଲାମାନେ ସମସ୍ତେ ପାଠ ପଢ଼ୁନାହାନ୍ତି ଆଉ ମଦ ଖାଇକି ବୁଲୁଛନ୍ତି, ପାଠ ପଢ଼ିବା ପାଇଁ ବି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ମଦ ବନ୍ଦ କରିବା ପାଇଁ ଆସିଛୁ ଆଉ।
କ'ଣ କୋଉଠି ବିକ୍ରି ହେଉଛି ମଦ ସବୁ? ସେ ସବୁ କ'ଣ ଆଗରୁ କ'ଣ କହିଥିଲ?
ଆଜ୍ଞା, ଗାଡ଼ିରେ ଆସିଥିଲା ଆଉ ବନ୍ଦ କରିବା ପାଇଁ ଆସିଥିଲା ଆଜ୍ଞା। ତାପରେ ତା ବାସି ଦିନ ସେ ଶୁଣ୍ଡିମାନେ ଆସିକି ରିପୋର୍ଟ ଦେଇ ଆସିଥିଲେ, ଉଲ୍ଟା କେସ୍ ଦେଇ ଯାଇଛନ୍ତି।
ତମେ ଆଜି କୋଉଠିକି ଆସିଛ?
ଥାନାରେ ଆସିଛୁ।
କ'ଣ କହିଲେ ଥାନା ବାବୁ? ଥାନାକୁ ଯାଇଛ ଏବେ ପର୍ଯ୍ୟନ୍ତ?
ନାଇଁ, ଯାଇନୁ, ଏବେ ଯିବୁ।